ଜୟ ଜଗନ୍ନାଥ। ଆଜି ଆମର ଛୋଟିଆ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ କହି ରଖୁଛି ଯେ ଆମର ଏ ଭିଡ଼ିଓରେ ଯିଏ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜିର ଭିଡ଼ିଓ ହେଉଛି କି ଚିକେନକୁ କେମିତି ତିଆରି କରିବାକୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଚିକେନରୁ ଫାଷ୍ଟ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତାପରେ ମୁଁ ପିଆଜ ଦେଇଛି। ପିଆଜକୁ ଛାଡ଼ିଲା ଯାକେ, ମଉଳିଲା ଯାକେ ଛାଡ଼ିଦେବି। ବର୍ତ୍ତମାନ ଏବେ ଆମ ପିଆଜ ହେଇ ଆସିଲାଣି। ତାପରେ ଆମେ ତାକୁ ଅଦା ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ପକାଇବା।
ପିଆଜ, ରସୁଣ ଆଉ ଅଦା ଏବେ ଆମର ହେଇଆସିଲାଣି। ତାପରେ ଟମାଟୋ ପକେଇବା। ତାକୁ ବି କିଛି ସମୟ ରଖିଦେବା।
ଆମର ଏବେ ସବୁ ମିକ୍ସ ହେଇ ଆସିଲାଣି। ତାପରେ ଚାଲନ୍ତୁ ଆମେ ମସଲା ମସଲି ପକାଇବା। ମସଲା ମସଲି ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ମସଲା, ହଳଦୀ, ଏବେ ଆମକୁ ସବୁ ମିକ୍ସ କରିଦେବା। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ରିମିକ୍ସ ଘାଣ୍ଟିକି କିଛି ସମୟ ତାକୁ ଛାଡ଼ିଦେବା। ମସଲାରୁ ତେଲ ଛାଡ଼ି ଆସିଲାଣି। ତାପରେ ଆମେ ପକାଇବା ଧୁଆ ହେଇଥିବା ଚିକେନକୁ। ତାକୁ କିଛି ସମୟ ମିକ୍ସ କରିକି ତାକୁ 15 ମିନିଟ୍ କି 20 ମିନିଟ୍ ଛାଡ଼ିଦେବା। କୁ କିଛି ସମୟ ପରେ ମଝିରୁ ମଝିରୁ ଟିକେ ଏମିତି କଷିକି ଏପଟ ସେପଟ କରୁଥିବ, କାହିଁକିନା ତଳେ ଲାଗିଯାଇପାରେ। ତାପରେ କରି ଫେରେ ପୁଣି ଘୋଡ଼େଇଦେବା। ଏବେ ବର୍ତ୍ତମାନ ଚିକେନ କଷି ଆସିଲାଣି। ତାପରେ ଆଳୁ ପକାଇବା। ମୁଁ କହି ରଖୁଛି କି ଚିକେନରେ ଯିଏ ଆଳୁ ପକାଇବ କି ନ ପକାଇବ, କିନ୍ତୁ ବର୍ତ୍ତମାନ ଆଳୁ ପକାଇଲେ ଟିକେ ବହଳିଆ ଅଂଶ ଆସିକି ଝୋଳଟା ଟିକେ ମସ୍ତ ଲାଗିବ ଖାଇବାକୁ। ଆଉ ଆଳୁ ପକାଇ ସାରିଲା ପରେ ତାକୁ ପୁଣି ଆମେ ଯାହାହେଲେ ବି 20 ମିନିଟ୍। ଏବେ ବର୍ତ୍ତମାନ ଚିକେନ କଷା ରେଡ଼ି। ଆବଶ୍ୟକ ଅନୁସାରେ ପାଣି ପକାଇବା। ଆବଶ୍ୟକ ଅନୁସାରେ ପାଣି ଦେଇ ସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେବା, ସିଝିବା ପାଇଁ ଛାଡ଼ିଦେବା। ଆମର ବର୍ତ୍ତମାନ ଚିକେନ ରେଡ଼ି। ଏବେ ଚିକେନ ଥିବାରୁ ଆମେ ଗରମ ମସଲାକୁ ପକାଇବା। ଗରମ ମସଲା, ଧନିଆ ମସଲା ଆମର ଯେହେତୁ ନାହିଁ, ଆମେ ଗରମ ମସଲାରେ ପକାଇକି ଆଡ଼ଜଷ୍ଟ କରିଦେଉଛୁ। ଦେଖନ୍ତୁ, ଗରମ ମସଲା ଦେଇ ସାରିଲା ପରେ ଆମର କିଛି ସମୟ ଫୁଟି ସାରିଲା ପରେ ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଚିକେନ ତରକାରୀଟା କରିଛି, ପ୍ରଥମ ଥର କରିଛି। ମୋ ସାଇଡ଼୍ ପଟେ ଥାଇକି ମୋ ଖୁଡ଼ି ମୋତେ ବତେଇ ଦେଇଛନ୍ତି। ଯଦି ବି ଭିଡ଼ିଓରେ କିଛି ଭୁଲ ଥାଏ, ମୋତେ ଛୋଟ ପିଲା ଭାବେ କ୍ଷମା କରିଦେବେ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସେ, ପରବର୍ତ୍ତୀ ଭିଡ଼ିଓକୁ ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।